ଚର୍ଚ୍ଚାକୁ ଫେରିଲେ ସୁଜାତା କାର୍ତ୍ତିକେୟନ। 6 ମାସର ବିରତି ପରେ ପୁଣି ଓଡ଼ିଶା ଫେରୁଛନ୍ତି ସୁଜାତା। 2024 ସାଧାରଣ ନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ ହିଁ ସୁଜାତା ଛୁଟିରେ ଯାଇଥିଲେ ଆଉ ଏବେ ଛୁଟି ସରିବା ପରେ ସେ ପୁଣି ଓଡ଼ିଶା ଫେରୁଛନ୍ତି। କିନ୍ତୁ ଓଡ଼ିଶା ଫେରିବା ପରେ ସେ ଲୋକସେବା ଭବନ ଯିବେ ନା ଶଙ୍ଖ ଭବନ ଯିବେ, ସେ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। କାରଣ ପୂର୍ବ ସରକାର ଥିବା ସମୟରେ ସୁଜାତାଙ୍କର ପତିଆରା ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ସରକାର ବଦଳିବା ସହ ପରିସ୍ଥିତି ବି ବଦଳିଛି। ସରକାରକୁ ଆସିବା ପରଠାରୁ ମୋହନ ସରକାର ଆଇଏଏସ୍ ଏବଂ ଓଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରୁଛନ୍ତି। ଅନ୍ୟପଟେ ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ଏବେ ବି ବିଜେପିର ପରମ ଶତ୍ରୁ ଭାବେ ପରିଗଣିତ। ତେଣୁ ତାଙ୍କ ପତ୍ନୀ ସୁଜାତାଙ୍କୁ ମୋହନ ସରକାର ଆପଣେଇବେ ନା ନାହିଁ, ନା ଅନ୍ୟ ଅଧିକାରୀଙ୍କ ଭଳି ତାଙ୍କୁ ଅନ୍ୟ କୌଣସି ତଳ ସ୍ତରର ଦାୟିତ୍ୱ ଦେବେ, ସେ ନେଇ ଚର୍ଚ୍ଚା ବଢିଛି। ତେବେ ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ନିଜ ପଦରୁ ଇସ୍ତଫା ଦେବା ସହ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। କିନ୍ତୁ ଏବେ ବି ସେ ପ୍ରଚ୍ଛଦ ପଟରେ ରହି ବିଜେଡିରେ ଗୋଟି ଚଳାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଆଉ ଏଭଳି ସ୍ଥିତିରେ ସୁଜାତାଙ୍କ ରିଟର୍ଣ୍ଣ ରାଜ୍ୟ ରାଜନୀତିରେ ଏକ ନୂଆ ମୋଡ଼ ଆଣିପାରେ ବୋଲି କୁହାଯାଉଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସମସ୍ତ କମିଟି ଭଙ୍ଗ କରିଥିଲେ, କିନ୍ତୁ ଏଯାଏଁ କୌଣସି କମିଟି ଗଠନ ହୋଇନି। ତେଣୁ କମିଟି ଗଠନ ପାଇଁ ସୁଜାତା କାର୍ତ୍ତିକେୟନଙ୍କୁ ଦଳ ଅପେକ୍ଷା କରିଥିବା ଏବଂ ତାଙ୍କ ରିଟର୍ଣ୍ଣ ପରେ ତାଙ୍କୁ କିଛି ବଡ଼ ଦାୟିତ୍ୱ ଦଳ ଦେଇପାରେ ବୋଲି ସେ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖାଯାଉ ସୁଜାତାଙ୍କ ରିଟର୍ଣ୍ଣରେ ବିଜେଡିରେ କେଉଁ ବଡ଼ ହଲଚଲ ହେଉଛି ଏବଂ ସେ ଲୋକସେବା ଭବନ ନା ଶଙ୍ଖ ଭବନ କେଉଁଠାରେ ପାଦ ରଖୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Leo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।